ସକାଳୁ ସକାଳୁ ଚାଲିଛି। ମୁଁ ଏପଟେ ମୋର କରୁଛି ଗାର। ଏମିତି ଗାର। ସେମାନେ ସେପଟେ ଆଳୁ ଲଗେଇ ଲଗେଇ ଆସୁଛନ୍ତି, ମୁଁ ଏପଟେ ଏମିତି ଗାର କରି ଚାଲିଛି। ଦେଖିପାରୁଥିବେ, ଲାଇନ୍ ସେ ଚାଲିଛି ଗାର। ଆପଣ ମୋର ଚାଲିଛି, ବାଡ଼ି ଦେଇକି ମୁଁ ସିଧାରେ କରୁଛି। ସକାଳୁ ସକାଳୁ ଚାଲିଛି କାମ। ସକାଳୁ ମାନେ 9:30 ହେଇଯିବଣି ଟାଇମ୍। ଆଉ ଏପଟେ ତ ଲଗା ହେଇସାରିଛି କାଲି ଆଳୁ ଏପଟେ। ତାପରେ ଆଜି ଏ ଧାଡ଼ି ଲାଗିବ। ଆଉ ଗାର ମୁଁ ସେପଟେ କରିଚାଲିବି, ଆଉ ତାଙ୍କେ ସେପଟେ ଆଳୁ ଲଗେଇ ଆଣୁଛନ୍ତି ଏମିତି ତଳକୁ। ଦେଖିବା ତ ଗାର ଜଣାପଡ଼ୁଛି ନା ଆଉ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି, ତ ପୁରା ଫ୍ରେଶ୍ ଅଛି। ତ ଏବେ ଗାଧେଇଲି। ତ ମୁଁ ଜାଣିନି, କିନ୍ତୁ ଗୁଡ଼୍ ମର୍ଣ୍ଣିଂ ମାନେ ମର୍ଣ୍ଣିଂ ଟାଇମ୍ ଅଛି ନା ଆଫ୍ଟରନୁନ୍ ହେଇଗଲାଣି ମୁଁ ଜାଣିନି। ଚାଲନ୍ତୁ ଟିକେ ଟାଇମ୍ ଦେଖିଦେବା କେତେ ହେଇଛି। ତ ଫାଇନାଲି ଆଫ୍ଟରନୁନ୍ ହେବ 5 ମିନିଟ୍ ଅଛି। ତ 11:54 ହେଇଗଲାଣି। ଆଉ ହଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ଭିଡ଼ିଓରେ ଫୋନ୍ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତାପରେ ଯଦି ଆପଣ ଦେଖି ସାରିଲା ପରେ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆପଣଙ୍କୁ ଶୁଭୁଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଶୁଭୁଛି। ତ ଆମର ଆକ୍ଚୁଆଲି ନାଚ ଷ୍ଟାର୍ଟ ଏବେ ହେଇଯିବ, ପାଖାପାଖି ଷ୍ଟାର୍ଟ ହେଇଗଲାଣି ବୋଧେ। ତ ଶୁଭୁଛି ନା ନାହିଁ ଆପଣଙ୍କୁ ମୁଁ ଜଣା ନାହିଁ। ମାନେ ଏଇଟା ଅପେରା ହେଉଛି ନା ନାଟକ ହେଉଛି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ନୟାଗଡ଼ରୁ ଆସିଛି। ନୟାଗଡ଼ ନାଟକ କି ନାଟକ ମୁଁ ଜାଣିନି। ଆପଣଙ୍କୁ ଶୁଭୁଛି ନା ନାହିଁ କେଜାଣି। ଅପେରା ଫପେରା ହେଉଥିବ ନା କ'ଣ କି କ'ଣ ଏଇଟା ମୁଁ ଜାଣିନି। ତ ଆମେ ଏବେ ଖାଇବୁ, ଖାଇ ପିଇ ସାରିଲା ପରେ ସବୁ ଯିବୁ। ତ ଏବେ ଜଷ୍ଟ ଏବେ ହିଁ ଗାଧେଇଲି, କାହିଁକିନା ଯେତେ ଲେଟ୍ରେ ଗାଧେଇଲୁ, ମାନେ 12ଟା ହେଲାଣି ଆସିକି ଏବେ ଗାଧେଇଲି। ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ ହିଁ ବନାଉଛି। ମାନେ ଭିଡ଼ିଓ ଷ୍ଟାର୍ଟ କରି ଷ୍ଟାର୍ଟ ତ ହେଇସାରିଛି। ଆଳୁ ବାରିରେ ମୁଁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ, ତ କିନ୍ତୁ ଏଣ୍ଟରଟା କରିନଥିଲି। ତ ଭାବିଲି ଚାଲ ଏଣ୍ଟରଟା କରିଦେବା, ତାପରେ ଯାହା କାମ କରିବା କଥା କରିବା। ତ ହଁ, କ'ଣ କହୁଥିଲି? ହଁ, ତ ଯିବୁ ଆମେ ନାଟ ଦେଖିବା ପାଇଁ। ନାଚ ନା ଅପେରା ନା କ'ଣ ହେଉଛି ମୁଁ ଜାଣିନି, ଗଲା ପରେ ହିଁ ସବୁ ଜଣାପଡ଼ିବ। ଆପଣ ତାହେଲେ ଭିଡ଼ିଓରେ ବନି ରୁହନ୍ତୁ ଦେଖିବା ପାଇଁ କେମିତି କ'ଣ ହେଉଛି ମୁଁ ତ ଜାଣିନି। ତ ଇଏ ତ ପଳେଇଲେ ଅଫିସ୍। ଆଉ ବାପାଙ୍କର ବି ଆଜିଠୁ ତାଙ୍କର ସମିତି ସଭ୍ୟ ନା ଭାଇସ୍ ଚେୟାରମ୍ୟାନ୍ କ'ଣ ଜାଣିନି, ମାନେ କେଉଁଟା ଗୋଟେ ଟ୍ରେନିଂ ଅଛି 3 ଦିନ ପାଇଁ। ତ ବାପା ସକାଳୁ ପଳେଇଲେଣି, ତାଙ୍କେ ବି ଖାଇକି ମାନେ 10ଟାରୁ ଗଲେ ବାପା। ଆଉ ଇଏ ବି ତ ଅଫିସ୍ ପଳେଇଲେ। ଆମେ ଅଛୁ, ଆମେ ଯିବୁ ସବୁ ନାଚ ଦେଖିବା ପାଇଁ ଆଜି। ଖାଇସାରିଲିଣି, ଭିଡ଼ିଓ ବନାଉଛି। ନାଚ ସେଇଟା ଅଧା ସରିଲାଣି, ନାଚ ଅଧା ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଖିଆପିଆ ସରିଗଲା ଏବେ। ଆଉ ଏବେ ଯିବୁ ସାଙ୍ଗେ ସାଙ୍ଗେ ଗାଈକୁ, ମାନେ ଗାଈ ବଳଦ ଛେଳି ସମସ୍ତଙ୍କୁ ତୋରାଣି ପାଣି ଯାହା ପିଇବା କଥା ଦେଇଦେବୁ। କାହିଁକିନା ମାନେ ଏବେ ଯିବୁ ଆମେ ଯାତ୍ରା ଦେଖିବା ପାଇଁ। ଗଲାବେଳେ ତ ଯାହାରେ ଦେଖିବୁ ସନ୍ଧ୍ୟା ପର୍ଯ୍ୟନ୍ତ କି କ'ଣ, ଆସିଲା ବେଳେ ଲେଟ୍ ହେବ, ଗାଈମାନେ ବି ଭୋକରେ ଥିବେ। ତ ଯାଉଛୁ କ'ଣ ତୋରାଣି ଫୋରାଣି ଦେଇକି ତାପରେ ଯିବୁ ଆମେ ଆମର। ଗଲା ପରେ ମାନେ କାମ ସରିଲା ପରେ, ଆମେ ବାହାରି ସାରିଲା ପରେ ଦେଖା ହେବା। ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା ପରେ ହେଇଗଲାଣି। ତ ଆମେ ବି ଯାଉଛୁ ନାଚ ଦେଖିବା ପାଇଁ। ତ ଗୋଟେ କ'ଣ ମାନେ ମାଡ଼ ଗୋଡ଼ ସିନ୍ ଚାଲିଛି ବୋଧେ, ଢିସ୍କି ଢିସ୍କି ବାଜୁଛି ବାଜା। ତ ଆମେ ଯାଉଛୁ ଦୁଇ ଭଉଣୀ ଏକା। ତ ମା ଯାଉନାହାନ୍ତି, ମା କହିଲେ ତମେ ଯାଅ। ଆଉ ନାନୀ ନାହାନ୍ତି ନା, ମେଡ଼ିକାଲ ପଟେ ଯାଇଛନ୍ତି। ତ ମା କହିଲେ ସେ ନାନୀ ସହିତ ଆସିଲେ ସେମାନେ ଆସିବେ। ଏପଟେ କିନ୍ତୁ ଧାନ ମସ୍ତ ହେଇଛି ସମସ୍ତଙ୍କର, ଖାଲି ଆମର ଏକା ବେକାର ହେଇଗଲା। ସେପଟ ଧାନ କିନ୍ତୁ ବଢ଼ିଆ ହେଇଛି ନି। ଏମାନଙ୍କର ଧାନ ପାଚିଗଲାଣି ଦେଖ, ପୁରା ଅଲଗା ଦେଖ, ଅଧା ପାଚିଛି ଆଉ ଅଧା ନାହିଁ, ମଝିରେ ମଝିରେ ପାଚି ଯାଇଛି, ଅଧା ନାହିଁ। ଆଉ ଏବେ ତ ଆମେ ରାସ୍ତା ପାଖକୁ ପହଞ୍ଚିଗଲୁ ପାଖାପାଖି। ଦେଖିକି ଖେଟ ଚାଲ। ପହଞ୍ଚିଗଲୁ ଆମେ। ନା ହାଡ଼େ ଛେକି ମୋଟ ପରେ ଛେକି ଦେଇଛି। ଦେଖିପାରୁଥିବେ ଯିଏ ଯାହାର। ନମସ୍କାର। ଇଆଡ଼େ ପଳେଇ ଆସ ଆଜି, ଇଆଡ଼େ ଆସ ଆଜି। ମଣ୍ଡପ ସାମ୍ନାରେ ଅଛି, ଦେଖ କିଛି ଦେଖା ଯାଉନି ଏତେ ଦୂର।
ଆଉଥରେ, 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 ଆଉଥରେ। ଦେଖୁଛି ତାକୁ, ଦେଖ। ଆପା। କେତେ ଗହଳି। ହୁଁ, ଚାଡ଼ିକେ ହଁ। ଯାଉଛୁ ଏବେ ଘରକୁ। ସନ୍ଧ୍ୟା ଟାଇମ୍ କେତେ, 5:30 ହେଇଥିବ ନାଇଁ କି? ହଁ, 5ଟା, 5:30 ହେଇନି, 5:20। ଯାଉଛୁ ସବୁ। ଚାଲ ଚାଲ। ପାଣି ପାଣି କେତେ ସାରା, ଦେଖିକି ଚାଲ, ମୁଇଁ ତ ଆଗ ପଡ଼ିଯିବି। ତ ଦେଖିବେ ତ ସମସ୍ତେ କେତେ ଆଗକୁ ପଳେଇଲେଣି, ଆଉ ପୁରା ସଞ୍ଜ ପଡ଼ିଯାଉଛି। ପୁରା ପାଣି ପାଣି ଚାରିଆଡ଼େ ପାଣି ପାଣି ଚାଲିଛି। ନାଟକ ସରିନି, ଆମେ ଯାଉଛୁ ଏବେ। ଛି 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 ଛି। ବେଲୁନ ନ ଧରିଲା ଲୋକ ଜାଣିବେନି ଯାତ୍ରା ଦେଇଛି, ଯାତ୍ରା ଦେଖି ଯାଇଛି ବୋଲି। ନାଇଁ। ମାଇଁ, ଝିଅ ବେଲୁନ ଦେ, ଝିଅ ବେଲୁନ ଦେ।
ହାଇ କର, ହାଇ କର, ହାଇ କର, ହାଇ, ହ୍ୟାଲୋ, ହାଇ।
ଝିଅ।
ହାଇ କରିଦେ।
ଏଇ ଯାଉଛୁ, ଆମେ ଯାଉଛୁ।
ଟାଟା କରିଦେ, ଟାଟା କରିଦେ।
ଟାଟା। ସିଏ ସାର୍ ଟାଟା କରୁଛି।
ଟାଟା।
ଯାଉଛୁ, ଟାଟା ଯା, ଆମେ ଯାଉଛୁ। ସେ ବି ସିଆଡ଼େ ଧାଇଁ ଧାଇଁ ଆସିଛି। ତ hello friends, good evening. Time ଆସିକି ତ 5:33, ମାନେ 5:30 ତ ଟାଇମ୍ ତ କହିଲି। ତ ଫାଇନାଲି ପଳେଇ ଆସିଲୁ ଘରକୁ। ଆଉ ମା କହୁଛନ୍ତି ଏବେ ଆଉ ଥରେ ଯିବେ ମା, କାହିଁକିନା ପଛରେ ଆସିଲେ ମା, ମାନେ ଏବେ ଅଧଘଣ୍ଟା ପୂର୍ବରୁ ଆସିଥିଲେ ଆଉ ଆମେ ପଳେଇ ଆସିଲୁ ଏବେ। ତ ମା ଆମ ସାଙ୍ଗେ ପୁଣି ପଳେଇ ଆସିଲେ, ଆଉ ନାନୀ ବି ଯାଇଛନ୍ତି, ନାନୀ ଗଲେ। ଆଉ ଏବେ ମାଆକୁ ପୁଣି ସୋନୁ ଆସିକି ନେଇକି ଯିବ। ଆଉ ଆସୁ ଚାର୍ଜ ବସେଇ ଦେଇଛି, ଦେଖିବା ତ ମୋର ଚାର୍ଜ ବି ପାଖାପାଖି କମ୍ ସରି ଆସିଲାଣି। ତ ଏଇଟା କି ନାଚ ମୁଁ ବି ତ ପରଫେକ୍ଟ ଭଲସେ ଜାଣିନି, ତ ବୁଝିକି କହିବି କି ନାଚ ହେଉଥିଲା, କାହିଁକିନା ମୋତେ ମହାଭାରତ ବିଷୟରେ ବେଶୀ ଆଇଡ଼ିଆ ନାହିଁ। ରାମାୟଣ ବିଷୟରେ ଟିକେ ଜଣା, କିନ୍ତୁ ମହାଭାରତ ବିଷୟରେ କିଛି ଆଇଡ଼ିଆ ଜଣା ନାହିଁ, ମାନେ ଆଇଡ଼ିଆ ନାହିଁ ମୋର। ତ କ'ଣ ନାହିଁ କ'ଣ ନାହିଁ, ମାନେ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ପରେ ଜଣେଇବି। ତ ଯାଉଛି ଶାଢ଼ୀ ଫାଢ଼ି ଟିକେ ଚେଞ୍ଜ କରିଦିଏ, ତାପରେ କଥା ହେବା କ'ଣ ନାଚ ହେଉଥିଲା, କ'ଣ ନାହିଁ, କେଉଁଠୁ ଆସିଥିଲେ, କ'ଣ ସବୁ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି କ'ଣ ଆମେ ଦେଖିଲୁ ମୋତେ ଜଣା ନାହିଁ। ତ ଆଜି ସବୁ ଥିଲା ମାନେ ମହାଭାରତର ଯେଉଁ କୃଷ୍ଣଙ୍କର ଉପରେ ଥିଲା। କୃଷ୍ଣ ମାନେ କୃଷ୍ଣଙ୍କର ଯେଉଁ ମାନେ କୃଷ୍ଣ ଜଣଙ୍କୁ ଗୋଟେ ମାନେ ଇଏ ଅଭିଶାପ ଦେଇଥିଲେ, ତମେ କ'ଣ ସେଟା ଘୁଷୁରୀ ନା କ'ଣ ଗୋଟେ ଏମିତି, ମାନେ ଗୋଟେ ଜଣେ ଏମିତି ବେଶ୍ୟା ନା କ'ଣ କହିବେ ମୁଁ ଜାଣିନି। ତ ଯେ କୃଷ୍ଣଙ୍କୁ ସେ ମାନେ ନଜର କରିଥିବେ, ତ ସେ ଟାଇପ୍ର ସବୁ ଥିଲା ଆଜି। ମୋତେ ତ ମୁଁ ବି ଭଲସେ ବୁଝିପାରିଲିନି କି, କିନ୍ତୁ ଏତିକି ଜାଣିଲି ଯେ ସମସ୍ତେ ଥିଲେ, ଭୀମ, ଅର୍ଜୁନ ସବୁ ସେମାନେ ସବୁ ଥିଲେ। ଆଉ ଗୋଟେ ଝିଅମାନଙ୍କୁ ହଇରାଣ ମାନେ ଇଏ କରୁଥିଲେ, ଏମିତି ସେ ଟାଇପ୍ର ଥିଲା। ତ କ'ଣ କିନ୍ତୁ ମୁଁ ଜାଣିନି ନାଟକର ନାଁ। ଏତିକି ଜାଣିଛି ଯେ ମାନେ ଭୀମ, ଅର୍ଜୁନ, ଇନ୍ଦ୍ରଦେବ ବି ଥିଲେ, ଆଉ ଗୋଟେ ରୁକ୍ମିଣୀ ବି ଥିଲେ। ରୁକ୍ମିଣୀ କହୁଥିଲେ କି, ରୁକ୍ମିଣୀ ଗୋଟେ ଲୋକକୁ କହୁଥିଲା କି କୃଷ୍ଣ କାହିଁକି ମୋତେ ଛାଡ଼ିକି ମାନେ ସେ ବେଶ୍ୟା ପାଖକୁ ଗଲା, ମାନେ ସେ ଟାଇପ୍ର କ'ଣ କ'ଣ କହୁଥିଲେ, ମୋତେ ବି ଜଣା ନାହିଁ, ମୁଁ ବୁଝିପାରିଲିନି କିଛି।
ତ ଆପଣମାନେ କହିବେ ସେମିତି କ'ଣ ଅଛି ନା ନାହିଁ ମହାଭାରତରେ କୃଷ୍ଣଙ୍କର ଇଏକୁ ନେଇକି? ତ କୃଷ୍ଣ ରାଗି ଯାଇକି ସେ ଗୋଟେ ଇଏକୁ ଅଭିଶାପ ଦେଇଥିଲେ, ତୁମେ ଇଏ ହେଇଯିବ, ମାନେ ଘୁଷୁରୀ ନା କ'ଣ ହେଇଯିବ, ତାପରେ ତାଙ୍କୁ ଯିଏ ଶିକାର କରିବ ତାପରେ ଯାକ ତୁମେ ଆଉଥରେ ପୁଣି ମଣିଷ ଜନ୍ମ ନେବ ବୋଲି କହିଦେଲେ। ତ ତାର ନାଟକ ନାଁ କ'ଣ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ଜଣାଇବେ ସେ ବିଷୟରେ ମୋତେ। କ'ଣ କେମିତି କ'ଣ ମୋତେ ଜଣା ନାହିଁ। କିନ୍ତୁ ଯେଉଁମାନେ ଝିଅକୁ ହଇରାଣ କରୁଥିବେ, ପୁଣି ସେ ଝିଅ ବି ପୁଣି କୃଷ୍ଣଙ୍କୁ ନଜର କରୁଥିବ ଆଉ ତାଙ୍କ ନାଁରେ ମିଛ କଥା କହିଥିବ, ସେ ଏମିତି ହରଣ ଅପହରଣ କରିଥିଲା, ଏମିତି ସେମିତି କ'ଣ କ'ଣ ଭିତରେ ମୋତେ ଜାଣିନି। ତ ଛାଡ଼, ସେ ଯାହା ବି ହଉ, ଆପଣମାନେ କମେଣ୍ଟ କରିକି ଜଣେଇଥିବେ ଯଦି ଜାଣିଛନ୍ତି ଏମିତି କିଛି ଅଛି ତାହେଲେ।